ବିଶ୍ୱ ଏବେ କରୋନା ମହାମାରୀ ସହିତ ଲଢୁଛି। ଏହାକୁ ରୋକିବା ଲାଗି ସରକାର ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ଏହା କିନ୍ତୁ ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଛି। ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିରେ ବେଶ୍ ପ୍ରଭାବିତ ହେଉଛନ୍ତି ଦିନ ମଜୁରିଆ, ଖଟିକିଆ, ଫୁଟପାଥ ଦୋକାନୀ। ଆସନ୍ତୁ ଦେଖିବା ଏଭଳି କିଛି ରିପୋର୍ଟ କୋରାପୁଟ ଜିଲ୍ଲାର କୋଟା ଛକରୁ। ଏହି କୋଟା ଛକ ସାରା ଓଡ଼ିଶା କାହିଁକି, ବାହାର ରାଜ୍ୟ, ସାରା ଭାରତ ବର୍ଷରେ ମଧ୍ୟ ବିଖ୍ୟାତ। କାହିଁକି ନା ଏହି କୋଟା ଛକ ଦେଇ ବିଶ୍ୱ ପ୍ରସିଦ୍ଧ ମାଛକୁଣ୍ଡ ଡୁଡୁମା ଜଳପ୍ରପାତ ଓ ଓଡ଼ିଶା ପ୍ରସିଦ୍ଧ ଗୁପ୍ତେଶ୍ୱରକୁ ଯିବା ପାଇଁ ରାସ୍ତା ସଂଯୋଗ କରୁଥିବା ବେଳେ ଅନ୍ୟ ଜିଲ୍ଲା ମାଲକାନଗିରି, ଅନ୍ୟ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରକୁ ଯିବା ପାଇଁ ଏହି କୋଟା ଛକ ଦେଇ ଯିବାକୁ ପଡେ। ଦିନକୁ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଗାଡ଼ି ଯିବା ଆସିବା କରେ। ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପୂର୍ବରୁ ଅଟକି ଯାଆନ୍ତି କିଛି ସମୟ ପାଇଁ। ଏହି ସମୟ ମଧ୍ୟରେ ନଜରକୁ ଆସିଯାଏ ଦହି, କାକୁଡି, ମକା। କୋଟା ଛକର ବିଶେଷତ୍ୱ ହେଉଛି ଦହି ଓ କାକୁଡି। ସ୍ଥାନୀୟ ଅଞ୍ଚଳର ଲୋକମାନେ କୋଟା ଛକରେ କିଛି କିଛି ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏମାନେ ସମସ୍ତେ ଦହି, କାକୁଡି, ମକା ଇତ୍ୟାଦି ବିକ୍ରି କରି ବେଶ ଦୁଇ ପଇସା ଉପାର୍ଜନ କରନ୍ତି। ଏହି ଦହି, କାକୁଡି, ମକା ଦେଖି ସମସ୍ତ ଯାତ୍ରୀ ଗାଡିରୁ ଓହ୍ଲାଇ ମନ ଭରି ଖାଆନ୍ତି। ଏଥିରେ ବେଶ କିଛି ଟଙ୍କା ରୋଜଗାର ହୋଇଯାଏ। କିନ୍ତୁ କରୋନା ମହାମାରୀ ଯୋଗୁଁ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା ଯୋଗୁଁ କୌଣସି ଗାଡି କିମ୍ବା କୌଣସି ଯାତ୍ରୀ ଆସୁନାହାନ୍ତି। ଦିନ ଥିଲା ସକାଳ 5ଟାରୁ ପରିପୂର୍ଣ୍ଣ ହେଉଥିଲା ଯାତ୍ରୀମାନଙ୍କ ସହିତ ଜୀବନର ଯାତ୍ରା। କିନ୍ତୁ ଏବେ ନା ଅଛନ୍ତି ଯାତ୍ରୀ, ନା ଅଛି ଗାଡି। ସମ୍ପୂର୍ଣ୍ଣ ରୂପେ ବନ୍ଦ ବେପାର। ଏବେ ଦେଖିବାକୁ ବାକି ରହିଲା କେବେ ଲକଡାଉନ ଘୋଷଣା ହଟିବ, ଗାଡି ଚଳାଚଳ ସ୍ୱାଭାବିକ ହେବ ଓ ଏହି ଦୋକାନୀ ସବୁ ପୂର୍ବପରି ଜୀବନଯାତ୍ରା ଆରମ୍ଭ କରିବେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।